ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିଛା ସଂକ୍ରାନ୍ତିରୁ ଚମକିବ ଏହି 5 ରାଶିଙ୍କ ଭାଗ୍ୟ। ବେକାରୀଙ୍କୁ ମିଳିବ ଚାକିରି ସହ ବ୍ୟବସାୟୀ ହେବେ ମାଲାମାଲ। କେଉଁ କେଉଁ 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କର କେଉଁ ରାଶି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ନଭେମ୍ବର 16 ତାରିଖ ଦିନ 1:26 ସମୟରେ ବିଛା ରାଶିରୁ ଚଳନ କରିବେ, ଯେଉଁ ରାଶିରେ କି ପୂର୍ବରୁ ଗ୍ରହମାନଙ୍କ ରାଜକୁମାର ବୁଧ ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ଦୁଇ ଗ୍ରହଙ୍କ ମିଳନ ଦୁର୍ଲଭ ଯୋଗ ବା ସୂର୍ଯ୍ୟ ବୁଧ ୟୁତି ସୃଷ୍ଟି କରିଛନ୍ତି। ଏହି ଦିନ ମଧ୍ୟ ବିଛା ସଂକ୍ରାନ୍ତି। ବିଛା ସଂକ୍ରାନ୍ତିରେ ସୂର୍ଯ୍ୟଙ୍କ ବିଶେଷ କୃପା କିଛି ରାଶିକୁ ମିଳିବାକୁ ଯାଉଛି। ଯଦି ଜାତକରେ ସୂର୍ଯ୍ୟ ବୁଧଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି କ୍ୟାରିୟରରେ ଅନେକ ସଫଳତା ହାସଲ କରିବା ସହ ବ୍ୟବସାୟରେ ଲାଭବାନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ବିଛା ସଂକ୍ରାନ୍ତି ନଭେମ୍ବର 26 ତାରିଖ ଠାରୁ କେଉଁ ରାଶିଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ମିଥୁନ ରାଶି। ସୂର୍ଯ୍ୟ ବୁଧଙ୍କ କୃପାରୁ ଏହି ରାଶିଙ୍କ ଭାଗ୍ୟ ଉଦୟ ହେବାକୁ ଯାଉଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ବିଶେଷ କରି ଆର୍ଥିକ ସ୍ଥିତି ବେଶ ମଜବୁତ ହେବ। ଆଣିଥିବା ଧାର କରଜ ଟଙ୍କାକୁ ସୁଝିବାରେ ସଫଳ ହେବେ। ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ କରିବେ, ଯେଉଁଥିରୁ ମୋଟା ଅଙ୍କର ଲାଭ ମିଳିବ। ବନ୍ଧୁବାନ୍ଧବ ପରିବାର ଭିତରେ ହୋଇଥିବା ବାଦ ବିବାଦ ଦୂର ହେବ। ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ ଭଲ କମ୍ପାନୀରୁ ଚାକିରି ମିଳିବ। କର୍ମକ୍ଷେତ୍ରରୁ ପଦୋନ୍ନତି ମିଳିବା ସହ ଦରମାରେ ବୃଦ୍ଧି ଘଟିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଟେନସନରେ ରହିପାରନ୍ତି। ପ୍ରେମୀମାନଙ୍କ ଲାଗି ସମୟ ଖାସ୍ ରହିବ। ନିଜ ସାଥୀଙ୍କ ସହ ଦୂରଯାତ୍ରା କରିବେ। ଦାମୀ ଉପହାର ପାଇବେ। ସିଂହ ରାଶି। ସୂର୍ଯ୍ୟ ବୁଧଙ୍କ ବିଶେଷ ଆଶୀର୍ବାଦ ଏହି ରାଶିଙ୍କ ଭାଗ୍ୟ ଚମକାଇବ। ଏହି ସମୟ ମଧ୍ୟରେ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବେଶ ମଜବୁତ ରହିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କ ସ୍ୱପ୍ନ ସାକାର ହେବ। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ନିଶ୍ଚୟ ପାଇବେ। କର୍ମକ୍ଷେତ୍ରରୁ ବଡ଼ ଦାୟିତ୍ୱ ମିଳିବ। ଦୀର୍ଘଦିନ ଧରି କୋର୍ଟ କଚେରୀରେ ଲାଗି ରହିଥିବା ମାମଲାର ରାୟ ଆପଣଙ୍କ ସପକ୍ଷରେ ଯିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ରହିବ। ପୈତୃକ ସମ୍ପତ୍ତିରୁ ଅଧିକ ଲାଭ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ପିତାମାତାଙ୍କ ସହ ଦୂରଯାତ୍ରା କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଲଟେରୀରୁ ଲାଭବାନ ହେବେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ଜମି କିମ୍ବା ଘର କ୍ରୟ କରିବାର ଆଶା ପୂରା ହେବ। କନ୍ୟା ରାଶି। ସୂର୍ଯ୍ୟ ବୁଧଙ୍କ ଦୁର୍ଲଭ ଯୋଗ ଏହି ରାଶିଙ୍କ ଭାଗ୍ୟ ଫିଟାଇବ। ବିଶେଷ କରି ବ୍ୟବସାୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବିଦେଶରେ ଚାଲିଥିବା ବାଣିଜ୍ୟ ବ୍ୟବସାୟରୁ ମୋଟା ଅଙ୍କର ଲାଭ ପାଇବେ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ଓ ସହଯୋଗ ପାଇବେ। ଚାକିରି ବଦଳାଇବା ପାଇଁ ଚାହିଁଥିଲେ ଚେଷ୍ଟା ଜାରି ରଖନ୍ତୁ, ଭଲ ଅଫର ପାଇବେ। ବ୍ୟାଙ୍କରୁ ଆଣିଥିବା ଋଣକୁ ଶୁଝିବାରେ ସକ୍ଷମ ହେବେ। IT କ୍ଷେତ୍ରରେ କାର୍ଯ୍ୟରତ ଲୋକ ବିଦେଶରୁ ଚାକିରି ଅଫର ପାଇବେ। ନିଜ ପତ୍ନୀଙ୍କ ପାଇଁ ଦାମୀ ଅଳଙ୍କାର କ୍ରୟ କରିବେ। ନିଜ ସନ୍ତାନଙ୍କଠାରୁ ଖୁସି ଖବର ପାଇବେ, କିନ୍ତୁ ପତ୍ନୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ମେଡିକାଲ ଖର୍ଚ୍ଚ ବୃଦ୍ଧି ପାଇବ। ଧନୁ ରାଶି। ସୂର୍ଯ୍ୟ ବୁଧଙ୍କ ଦୁର୍ଲଭ ଯୋଗ ଏହି ରାଶିର ବ୍ୟକ୍ତିଙ୍କୁ ଧନବାନ କରାଇବ। ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହେବ। ଯେଉଁମାନେ ବିଦେଶରେ ବ୍ୟବସାୟ ଆରମ୍ଭ କରିବାକୁ ପ୍ଲାନ୍ କରିଛନ୍ତି, ଏହି ସମୟରେ କାର୍ଯ୍ୟକାରୀ କରନ୍ତୁ। ଭଲ 2 ପଇସା ଲାଭ ପାଇବେ। ବିଦେଶ ଯାତ୍ରା ଯୋଗ ରହିଛି। କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମିଳିବ। ଭଲ କାର୍ଯ୍ୟ ପାଇଁ ସମ୍ମାନିତ ହେବେ। ମହିଳା କର୍ମଚାରୀମାନଙ୍କୁ ପ୍ରମୋସନ ମିଳିପାରେ। ଯେଉଁମାନେ କୌଣସି ସଂସ୍ଥାରେ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ କରନ୍ତୁ, ଭଲ ରିଟର୍ଣ୍ଣ ପାଇବେ। ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିବ। ବିଛା ରାଶି। ସୂର୍ଯ୍ୟ ବୁଧଙ୍କ ଦୁର୍ଲଭ ଯୋଗ ଏହି ରାଶିଙ୍କ ପାଇଁ ବେଶ ଫଳଦାୟୀ ସାବ୍ୟସ୍ତ ହେବ। କ୍ୟାରିୟରରେ ଲାଗି ରହିଥିବା ଅସ୍ଥିରତା ଦୂର ହେବ। ଆର୍ଥିକ ସଙ୍କଟ ଦୂର ହେବ। ଅପ୍ରତ୍ୟାଶିତ ଧନଲାଭର ଯୋଗ ରହିଛି। କୌଣସି ଏକ ଭଲ କମ୍ପାନୀରୁ ଚାକିରି ନେଇ ଅଫର ମିଳିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଦୂର ହେବ। ବ୍ୟବସାୟରେ ଅଗ୍ରଗତି କରିବେ। ପୁରୁଣା ରୋଗରୁ ମୁକ୍ତି ମିଳିବ। ନୂଆ ଘର ଓ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ଛାତ୍ରଛାତ୍ରୀ ଭଲ ରିଜଲ୍ଟ କରିବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।